ଭାରତୀୟ ବାୟୁସେନାର ପାଇଲଟ ଶୁଭାଂଶୁ ଶୁକ୍ଳା ମହାକାଶ ଅଭିଯାନରେ ଯାଇଛନ୍ତି। ଆମେରିକୀୟ ବାଣିଜ୍ୟିକ ମହାକାଶ କମ୍ପାନୀ ଅକ୍ସିଅମ୍ର ଅକ୍ସିଅମ୍-୪ ମହାକାଶ ଯାନରେ ଶୁଭାଂଶୁ ଅନ୍ୟ ୩ ଜଣ ମହାକାଶଚାରୀଙ୍କ ସହିତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅଭିମୁଖେ ଉଡ଼ାଣ କରିଛନ୍ତି। ନାସାର କେନେଡ଼ି ସ୍ପେସ୍ ସେଣ୍ଟରରୁ ଫାଲକନ୍ 9A ରକେଟ୍ ଦ୍ୱାରା ଏହି ମହାକାଶ ଯାନକୁ ଲଞ୍ଚ କରାଯାଇଛି। ତେବେ ଏହି ଯାତ୍ରା ସମୟରେ ଶୁଭାଂଶୁ ମହାକାଶର କିଛି ଫଟୋ ଏବଂ ଭିଡିଓ ଉତ୍ତୋଳନ କରି ପଠାଇଛନ୍ତି, ଯାହା ଅତ୍ୟନ୍ତ ମନମୁଗ୍ଧକର ହୋଇଛି। ମହାକାଶରୁ ପୃଥିବୀ କିପରି ଦେଖାଯାଉଛି, ତାହାର ଏକ ଫଟୋ ଉଠାଇଛନ୍ତି ଶୁଭାଂଶୁ। ସେହିପରି ଏହି ଭିଡିଓରୁ ଦେଖିବାକୁ ମିଳିଛି ଯେ ଶୁଭାଂଶୁ ଅନ୍ୟ ୩ ମହାକାଶଚାରୀଙ୍କ ସହିତ ବସିଛନ୍ତି। ସେମାନେ ଏହି କଣ୍ଢେଇକୁ ବାୟୁରେ ରଖିବା ସମୟରେ ତାହା ଭାସମାନ ଅବସ୍ଥାରେ ଏପଟ ସେପଟ ହେଉଛି। ଏ ଦୃଶ୍ୟ ବେଶ୍ ମନଲୋଭା ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।